Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟିଏ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମମାନଙ୍କର କ'ଣ ନା ଇଣ୍ଟରନାଲ୍ ଆସେସମେଣ୍ଟ 4 କ୍ଲାସ୍ 9ର। ପିଲାମାନେ, ପ୍ରଥମ ଭାଷା ଓଡ଼ିଆ ଆମେ ଡିସ୍କସନ୍ କରିବା। ଆମେ କ'ଣ ଡିସ୍କସନ୍ କରିବା ନା ପ୍ରଥମ ଭାଷା ଓଡ଼ିଆକୁ ଡିସ୍କସନ୍ କରିବା ତମର କ୍ଲାସ୍ 9ର। ବୁଝିଗଲ ସମସ୍ତେ? ତ ଯେଉଁମାନେ ବି 9 କ୍ଲାସ୍ର ତମର IA 4 exam ଦେବାକୁ ଯାଉଛ, ସେମାନେ ନିଶ୍ଚିତ ଏଇ କୋଶ୍ଚିନ୍ ତମେ ଦେଖିକି ଯିବ। ଠିକ୍ ଅଛି? ଦେଖିବ, ତମର ଏକ୍ଜାମରେ କିଛି ନା କିଛି ତମର ହେଲ୍ପ ନିଶ୍ଚିତ ଭାବରେ ହେବ। ଠିକ୍ ଅଛି? ଆଉ କାହାର କେଉଁ ପେପର ଆସିଛି, ମୋତେ ନିଶ୍ଚିତ ମାନେ କମେଣ୍ଟ ଜଣେଇବ ପିଲାମାନେ। ଠିକ୍ ଅଛି? ଆଉ ତମର ଯେତେ ବି ତମର ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଗୋଟେ କ'ଣ କରିବ ନା ସେୟାରଟେ କରିଦେବ। ଠିକ୍ ଅଛି? ତ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି। ଠିକ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ତମମାନଙ୍କର ଗୋଟିଏ, ସେ କହୁଛି ଗୋଟିଏ ବାକ୍ୟରେ ବା ଗୋଟିଏ ଶବ୍ଦରେ ଆମର ଉତ୍ତର ଦିଅ। ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? କେଉଁ ପାଇକ ବାଦ୍ୟ ବିଷୟରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଦର୍ଶାଇଛନ୍ତି? କ'ଣ ଲେଖିବ ପିଲାମାନେ? ରଣସିଂହା। କ'ଣ? ରଣସିଂହା। ବୀର ମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ବୀର ମାଟିକୁ ଦେଖିଲେ ମନରେ ରକ୍ତ ତାତିଯାଏ। ଠିକ ଅଛି? ନେକ୍ସଟ ଦେଖିବା, ଜନ୍ମଭୂମିର ମଙ୍ଗଳ ଲାଗି ଡ୍ୟାସ୍ ଦେବାକୁ ହବ। ପିଲାମାନେ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। କ'ଣ ଦେବାକୁ ହବ? ଜୀବନ ଦେବାକୁ ହବ। ଲୁହାର ପାଉଜ ବୋଲି କାହାକୁ କୁହାଯାଇଛି? ଯନ୍ତ୍ର ମାନବକୁ। କାହାକୁ କୁହାଯାଇଛି ପିଲାମାନେ? ଯନ୍ତ୍ର ମାନବକୁ। ଠିକ ଅଛି? କବି ରାଧାନାଥ ସରି ରାଧାମୋହନ ଗଡ଼ନାୟକ ମାଟିର ମଣିଷ କବିତାରେ ଚିତା ସହିତ କାହାକୁ ତୁଳନା କରିଛନ୍ତି ପିଲାମାନେ? ଚିତା ସହିତ ସେ ତୁଳନା କରିଛନ୍ତି ଯନ୍ତ୍ରକୁ। କାହାକୁ ପିଲାମାନେ? ଯନ୍ତ୍ରକୁ ସେ ତୁଳନା କରିଛନ୍ତି। ଠିକ ଅଛି? ୟୁନିଟ୍ 2 ଦେଖିବା। ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ। ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କ ସେନା ଦଳକୁ ବିନାଶ କଲେ? ଲେଖିବ କ'ଣ? କାମଧନକୁ ହରଣ କରିବାରୁ। ବୁଝିଗଲ? ନେକ୍ସଟ ଦେଖ, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ମଣିଷ ପାଣବିକ ଶକ୍ତିରେ ପରିଣତ ହେଲେ, ଠିକ ଅଛି, ତାକୁ ଭୟ କରିଛି। ନେକ୍ସଟ ଦେଖିବା, ବଶିଷ୍ଠଙ୍କ ପାଖରେ ଏପରି କ'ଣ ଥିଲା ଯାହାଦ୍ୱାରା ସେ ବିଶ୍ୱାମିତ୍ରଙ୍କ ବିଶାଳ ସୈନ୍ୟବାହିନୀକୁ ସହଜରେ ସୁଖାଦ୍ୟ ଆୟୋଜନ କରିଦେଲେ? କ'ଣ ନା କାମଧେନୁ। କ'ଣ ଥିଲା ନା କାମଧେନୁ ଥିଲା। ଠିକ ଅଛି? ନେକ୍ସଟ ଦେଖ, ମଧ୍ୟଯୁଗୀୟ ଓଡ଼ିଆ ରୀତିର କାବ୍ୟର ସମୃଦ୍ଧ ଧାରା କାହା ସମୟରୁ ଆରମ୍ଭ ହେଲା? ଜଗନ୍ନାଥ ଦାସ ସମୟରୁ। କାହା ସମୟରୁ? ଜଗନ୍ନାଥ ଦାସ ସମୟରୁ। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଗ୍ରନ୍ଥରେ ଅନୁବାଦ? ଓଡ଼ିଆ ଗ୍ରନ୍ଥରେ ଅନୁବାଦ। ଠିକ ଅଛି? ନେକ୍ସଟ ଦେଖିବା, ଦେଖ, 3 ନମ୍ବରଟା ଯିବା ଆମେ। ଠିକ ଅଛି? ଦେଖ ପିଲାମାନେ, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ବିମଳ ବାବୁ ବୀଣାକୁ ଏକଥା କହିବାର ତାତ୍ପର୍ଯ୍ୟ କ'ଣ? ଲେଖିବ, ସେ ନିଜ ପତ୍ନୀ ବୀଣା ଦେବୀଙ୍କୁ ସୁମିତ୍ରାଙ୍କ ସହ ତୁଳନା କରି ଏପରି କହିଛନ୍ତି। ବିମଳା ବାବୁ ବୀଣା ଦେବୀଙ୍କ ଠାରୁ କ'ଣ ଆଶା କରିଛନ୍ତି? ସେ ଆଶା କରିଛନ୍ତି ତାର ସେବା କରିବାକୁ। ଠିକ ଅଛି? ଢିଙ୍କି ପଡ଼ିଛି 8 ଗଣ୍ଡା, ଶୁଖେଇ ଦେବାକୁ ଜଣେ ଭେଣ୍ଡା। ଏକଥା କହିବାର କାରଣ କ'ଣ? ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହିଁବାରୁ। ଠିକ ଅଛି? ନେକ୍ସଟ ଦେଖ, ନେକ୍ସଟ ଦେଖିବା ଆମେ ଢିଙ୍କି, ଏଇଟା ଗଲା ତମର। ତାପରେ ଦେଖ, ନେକ୍ସଟ ଦେଖିବା ଆମେ, ବିମଳ ବାବୁ ନିଜକୁ ବୋକା କହିବାର କାରଣ କ'ଣ? ସେ ନିଜ ପତ୍ନୀ ବୀଣା ଦେବୀଙ୍କୁ ସବୁବେଳେ ସୁମିତ୍ରାଙ୍କ ସହ ତୁଳନା କରି ବୀଣା ଦେବୀଙ୍କୁ ନାନା କଟୁ କଥା କହିଥିବାରୁ ଅନୁତାପ ହୋଇଥିଲେ, ନିଜକୁ ବୋକା ବୋଲି କହିଥିଲେ ସେଥିପାଇଁ। ଠିକ ଅଛି? କୋଉଥିପାଇଁ କହିଥିଲେ? ଯେହେତୁ ସେ କ'ଣ କରିଥିଲେ? ସବୁବେଳେ କମ୍ପେୟାର କରିଥିଲେ, ତ ତାକୁ ଅନୁତାପ ଯେବେ ହେଲା, ସେ କହିଲେ ଯେ ନିଜକୁ ବୋକା ବୋଲି କହିଥିଲେ। ଠିକ ଅଛି? ତ ହରେନ୍ଦ୍ର ବାବୁ କିଏ? ହରେନ୍ଦ୍ର ବାବୁ ହେଲେ ବିମଳଙ୍କ ବାଲ୍ୟ ବନ୍ଧୁ। ଠିକ ଅଛି? ଦେଖ ପିଲାମାନେ, ତାପରେ ନେକ୍ସଟ 1 ନମ୍ବର କରିବା ତମାନଙ୍କର। କ'ଣ କହିଛି ନା ଠକ ପ୍ଲସ୍ ଆମି କ'ଣ ହେବ? ଠକାମି ହେବ। କ'ଣ ହେବ ପିଲାମାନେ? ଠକାମି। ଠିକ ସେମିତି ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ ବ୍ୟବହାର କରି ଏକ ଶବ୍ଦ ଲେଖ। କ'ଣ ହେବ ନା ପାନରା। କ'ଣ ହେବ? ପାନରା। ଅଭ୍ୟାସ ଅର୍ଥରେ ୱା ପ୍ରତ୍ୟୟ ବ୍ୟବହାର କରି ଏକ ଶବ୍ଦ ଲେଖ। ଅଭ୍ୟାସ ଅର୍ଥରେ ୱା ପ୍ରତ୍ୟୟ ଯୋଗ ହେଲେ ପାଠୁଆ। କ'ଣ ହୋଇଥାଏ? ପାଠୁଆ ହୋଇଥାଏ। ଠିକ ଅଛି?
ଧାର୍ମିକ ଏହି ପଦରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ ଲେଖ। ଧାର୍ମିକରେ କ'ଣ ହେବ? ଧର୍ମ ଆଉ ଇକ। କ'ଣ ହୋଇଥାଏ? ଧର୍ମ ଆଉ ଇକ। ବାନ୍ଧବ ଉକ୍ତ ଶବ୍ଦରେ ବ୍ୟବହୃତ ପ୍ରତ୍ୟୟ ଲେଖ। ଅପ୍ରତ୍ୟୟ ବ୍ୟବହାର ହେଇଛି। କୋଉ ପ୍ରତ୍ୟୟ? ଅପ୍ରତ୍ୟୟ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ମୌଖିକ ପ୍ରଶ୍ନ ଦେଖିବା ପିଲାମାନେ। ପାଇକ ବଧୂର ଉଦ୍ବୋଧନ କବିତାର ରଚୟିତା କିଏ? ପାଇକ ବଧୂର ଉଦ୍ବୋଧନ କବିତା ରଚୟିତା ହେଲେ କୃଷ୍ଣଚନ୍ଦ୍ର ତ୍ରିପାଠୀ। ଶ୍ୱାପଦକୁଳ କେଉଁଠାରେ ବୁଲୁଛନ୍ତି? ବନ ନୀଳ ପ୍ରାନ୍ତର ଦୁର୍ଗରେ। ବୀରବାଳା କେଉଁ ଗୀତ ଗାଉଥିଲେ? ସମର ସଙ୍ଗୀତ। ସସମୀରଣ କିପରି ବହିଥାଏ ପିଲାମାନେ? ନୀରବେ ଗୁଜ୍ଜର ହୋଇ ବହିଥାଏ। ମଣିଷ କ'ଣ ଭୁଲି ଯାଇଛି ବୋଲି କବି ସୂଚନା ଦେଇଛନ୍ତି? ଗଭୀର ସ୍ନେହ ଭୁଲି ଯାଇଛି ବୋଲି ସୂଚନା ଦେଇଛନ୍ତି। ଠିକ ଅଛି। ତାପରେ ଦେଖିବା ତମାନଙ୍କର କ'ଣ ନା ମୌଖିକ ପ୍ରଶ୍ନ। ଦେଖ, ତାପରେ ଦେଖିବା ତମର ମୌଖିକ ପ୍ରଶ୍ନ କ'ଣ କହିଛି। ମୁଖ୍ୟ ପ୍ରଶ୍ନ, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଶକ୍ତି ଓ ଜ୍ଞାନର ସମନ୍ୱୟ। ବର୍ଷା ସମୟରେ ବେଙ୍ଗଟି ବଡ଼ ପାଟି କରିଥାଏ କାହିଁକି? ତା ପୁଅ ଝିଅକୁ ଖୋଜିବା ଉଦ୍ଦେଶ୍ୟରେ। ଠିକ ଅଛି। ଗାନ୍ଧିଜୀ କାହିଁକି ଆଳି ଭାଇଙ୍କ ଉଦାହରଣ ଦେଇଥିଲେ? ତାଙ୍କର ସୁସ୍ଥ ସବଳ ଶରୀର ପାଇଁ। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କ'ଣ କିଏ ପିଲାମାନେ? ବଳଦେବ ରଥ। କିଏ? ବଳଦେବ ରଥ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 ନମ୍ବର ଦେଖ, ବିଗ୍ଧ କବି କାହାକୁ କୁହାଯାଏ? ଅଭିମନ୍ୟୁ ସାମନ୍ତ ସିଂହାରକୁ କୁହାଯାଏ। ଠିକ ଅଛି। ତାପରେ ନେକ୍ସଟ ଦେଖିବା। ଦେଖ, ଦୂର ପାହାଡ଼ ଏକାଙ୍କିକାର ବୈଶିଷ୍ଟ୍ୟ କ'ଣ? ଦୂରରୁ ଦେଖାଯାଉଥିବା ପାହାଡ଼ର ସୌନ୍ଦର୍ଯ୍ୟ ହେଲା ଦୂର ପାହାଡ଼ କବିତାର ବୈଶିଷ୍ଟ୍ୟ। ଠିକ ଅଛି। ପ୍ରାଣବନ୍ଧୁ କର, ଠିକ ଅଛି ପିଲାମାନେ, ପ୍ରାଣବନ୍ଧୁ କର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଲେଖିବ କ'ଣ ନା ତମର ସ୍ନାୟୁ ସଂହାର। ସୁମିତ୍ରା ଦେବୀ ଆକଣ୍ଠ ସୁଖପାନ କରିଛନ୍ତି, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି ତମର ହରେନ୍ଦ୍ର ବାବୁ। କିଏ କହିଛନ୍ତି ପିଲାମାନେ? ହରେନ୍ଦ୍ର ବାବୁ କହିଛନ୍ତି। ଦୂର ପାହାଡ଼ ସୁନ୍ଦର ବୋଲି ମୀନା କାହିଁକି କହିଲା? ବିମଳ ବାବୁଙ୍କ ଆଖିକୁ ସୁମିତ୍ରା ଦେବୀ ସୁନ୍ଦର ସୁଶୀଳ ମନେ ହେଉଥିବାରୁ ସେ ଏଇଟା କହିଲା। ଠିକ ଅଛି। କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି, ଏହା କିଏ କହିଛନ୍ତି? ଏହା କହିଛନ୍ତି ହରେନ୍ଦ୍ର ବାବୁ। କାହାକୁ କହିଛନ୍ତି? ବିମଳାକୁ। ଠିକ ଅଛି, ଜାଣିଗଲ ସମସ୍ତେ। ତାପରେ ଦେଖିବା ପିଲାମାନେ, ତମର ଏଇଟା ସରିଗଲା ତମର କୋଶ୍ଚିନ୍। ଠିକ ଅଛି। ତ ଏଇ ଯେଉଁ କୋଶ୍ଚିନ୍ ତମର ସରିଗଲା, ଏଇଟା ତମେ ପ୍ରାକ୍ଟିସ୍ କରିବ ପିଲାମାନେ। ପ୍ରାକ୍ଟିସ୍ କରିକି ତମର IA 3 ଯିବା ପରୀକ୍ଷା ଦେବାକୁ ଯିବ। ଠିକ ଅଛି ପିଲାମାନେ। ଆଉ ବାକି ଯାହା ଅଛି ସେଇଟା ବି ଟିକେ ଦେଖିଦେବ। ଓକେ ପିଲାମାନେ, thank you.